ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାଇରାଲ ହେଉଥିବା ଫଟୋ କେବଳ ଗୋଟିଏ ଫଟୋ ନୁହଁ, ବଖାଣୁଛି ଆତଙ୍କୀଙ୍କ ବର୍ବରତା, ଆତଙ୍କର କଥା, ଭୟର କଥା କହୁଛି, ଦେଇଛି ସଂସାର ଉଜୁଡ଼ିବାର ପ୍ରମାଣ। ଫଟୋ ଦେଖିଲେ ଜଣାପଡ଼ୁଛି କିଭଳି ହତବାକ, ଚୁପଚାପ ଓ ଜୀବନ ଥାଇ ବି ଶବ ପାଲଟିଥିଲେ ପତ୍ନୀ। ନା କିଛି କହୁଥିଲେ, ନା କିଛି ଶୁଣୁଥିଲେ। ଆତଙ୍କବାଦୀ ଆକ୍ରମଣ ଖବର ସହ ଯେତେବେଳେ ଏ ଫଟୋ ଜାରି ହୋଇଥିଲା, ତାକୁ ଦେଖି ଲାଗୁଥିଲା ସତରେ ଜୀବନ ବଡ଼ ଅନିଶ୍ଚିତତା। କାହିଁ କେତେ ସ୍ୱପ୍ନ ନେଇ ନବଦମ୍ପତି ବିନୟ ଓ ହିମାଂଶୀ ବୁଲି ଯାଇଥିଲେ ଜମ୍ମୁ କାଶ୍ମୀରର ସବୁଠୁ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ପହଲଗାମ। ଖୁସିରେ କିଛି ଦିନ ବି କାଟିଥିଲେ। ଘରକୁ ଫେରିବାକୁ ବାକି ଥାଏ ଆଉ 2 ଦିନ। କିନ୍ତୁ ବିଧାତାର ବିଧି ଥିଲା କିଛି ଅଲଗା। କ୍ଷଣିକରେ ଆତଙ୍କୀ ଉଜାଡ଼ି ଦେଲେ ସୁଖର ସଂସାର। 6 ଦିନ ମଧ୍ୟରେ ଛଡ଼ାଇ ନେଲେ 7 ଜନ୍ମର ସାଥୀକୁ। ଜୀବନ ସାରାର ଆଘାତ ଦେଇଗଲେ ଆତଙ୍କୀ। ଆତଙ୍କୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଭାରତୀୟ ନୌସେନାର ଯବାନ ଲେଫ୍ଟନାଣ୍ଟ ବିନୟ ନରୱାଲ। ହରିୟାଣା କର୍ଣ୍ଣାଲର ବାସିନ୍ଦା ଲେଫ୍ଟନାଣ୍ଟ ବିନୟ ନରୱାଲ ଏପ୍ରିଲ 16ରେ ବିବାହ କରିଥିଲେ। ଛୁଟି ସାରି ମେ 3ରେ ପୁଣି ଥରେ କର୍ମସ୍ଥଳକୁ ଫେରିଯାଇଥାନ୍ତେ। ପୁଣି ଥରେ ଜନ୍ମଦିନ ପାଳିବାକୁ ମେ 27ରେ ଘରକୁ ଆସିଥାନ୍ତେ। କିନ୍ତୁ ସବୁକିଛି ସାରିଦେଲା ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ବାୟୁସେନା ବେସ୍ରେ ଅଧିକାରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସମୟରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ସ୍ୱାମୀଙ୍କ ପାର୍ଥିବ ଶରୀର ନିକଟରେ ପହଞ୍ଚି ତାଙ୍କୁ ଶେଷ ବିଦାୟ ଦେଇଛନ୍ତି ପତ୍ନୀ ହିମାଂଶୀ। ଏହାପରେ ତାଙ୍କ ଶେଷକୃତ୍ୟ ବି ସମ୍ପନ୍ନ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।